ରାଜ୍ୟସଭାର 12% ସାଂସଦ ବିଲିୟନେୟାର ବା ଅରବପତି। ମୋଟ 225 ସାଂସଦଙ୍କ ମଧ୍ୟରୁ 27 ଜଣ ହେଉଛନ୍ତି ଅତି ଧନୀ। ସେମାନଙ୍କ ମଧ୍ୟରେ 6 ଜଣ ହେଉଛନ୍ତି ବିଜେପି ସାଂସଦ। ଏହା ବ୍ୟତୀତ ସମସ୍ତ ରାଜ୍ୟସଭା ସାଂସଦଙ୍କ ହାରାହାରି ସମ୍ପତ୍ତି 80.93 କୋଟି ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ପ୍ରକାଶ ପାଇଥିବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହା ଦର୍ଶାଯାଇଛି। ରାଜ୍ୟସଭାର 233 ଜଣଙ୍କ ମଧ୍ୟରୁ 225 ଜଣଙ୍କର ଅପରାଧିକ, ଆର୍ଥିକ ଏବଂ ଅନ୍ୟ ପୃଷ୍ଠଭୂମି ଅନୁଶୀଳନ କରି ତଥ୍ୟ ପ୍ରଦାନ କରିଛି ଏଡିଆର୍ ଏବଂ ଏନ୍ଇଡବ୍ଲ୍ୟୁ। ରିପୋର୍ଟ ଅନୁଯାୟୀ ଅରବପତି ସାଂସଦଙ୍କ ମଧ୍ୟରେ ବିଜେପିର ସର୍ବାଧିକ ସାଂସଦ ରହିଛନ୍ତି। ସେମାନଙ୍କ ସମ୍ପତ୍ତିର ହାରାହାରି ମୂଲ୍ୟ 100 କୋଟିରୁ ଅଧିକ ରହିଛି। ଏହା ପଛକୁ କଂଗ୍ରେସ ଏବଂ ୱାଇଏସ୍ଆର୍ସିପିର ସାଂସଦ ରହିଛନ୍ତି। ବିଜେପିର ମୋଟ 85 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 6 ଜଣଙ୍କର ସମ୍ପତ୍ତିର ପରିମାଣ 100 କୋଟିରୁ ଅଧିକ ରହିଛି। ସେହିଭଳି କଂଗ୍ରେସର 30 ସାଂସଦଙ୍କ ମଧ୍ୟରୁ 4 ଜଣ, ୱାଇଏସ୍ଆର୍ସିପିର 9 ସାଂସଦଙ୍କ ମଧ୍ୟରୁ 4 ଜଣ, ଆପ୍ର 10 ସାଂସଦଙ୍କ ମଧ୍ୟରୁ 3 ଜଣଙ୍କ ସମ୍ପତ୍ତି 100 କୋଟିରୁ ଅଧିକ ରହିଛି। ଏହାସହ ଟିଆର୍ଏସ୍ର 7 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 3 ଜଣ, ଆର୍ଜେଡିର 6 ସାଂସଦଙ୍କ ମଧ୍ୟରୁ 2 ଜଣଙ୍କର ସମ୍ପତ୍ତିର ମୂଲ୍ୟ 100 କୋଟିରୁ ଅଧିକ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଏହାସହ 225 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 75 ଜଣ ତଥା 33% ସାଂସଦମାନଙ୍କ ବିରୋଧରେ ଅପରାଧିକ ମାମଲା ଥିବା ନେଇ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। 41 ଜଣ ତଥା 18% ସାଂସଦଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଥିବା ବେଳେ 4 ସାଂସଦଙ୍କ ବିରୋଧରେ ମହିଳା ବିରୋଧୀ ଅପରାଧିକ ମାମଲା ରହିଥିବା ସତ୍ୟପାଠରେ ଦର୍ଶାଯାଇଛି। ଆଉ ଏହି ତାଲିକାରେ ମଧ୍ୟ ବିଜେପିର 85 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 23 ଜଣଙ୍କ ନାଁ ରହିଛି, ଯାହା ସଦ୍ୟ ପ୍ରକାଶିତ ଏଡିଆର୍ ଏବଂ ଏନ୍ଇଡବ୍ଲ୍ୟୁର ରିପୋର୍ଟରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।